ଚାଷୀଙ୍କ ଧାନ ତୁରନ୍ତ କିଣିବା ପାଇଁ ମୁଖ୍ୟ ଯୋଗାଣ ଅଧିକାରୀ ଏବଂ ଗଞ୍ଜାମ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କଲେ ବାକ୍ଟୁଗାଁ ସୋସାଇଟିର ଚାଷୀ। ଚାଷୀଙ୍କ ଧାନ ତୁରନ୍ତ କିଣିବା ଦାବି ନେଇ ଖଲ୍ଲିକୋଟ ବ୍ଲକ ବାକ୍ଟୁଗାଁ ସୋସାଇଟିର ବହୁ ଚାଷୀ ଗଞ୍ଜାମ ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହୋଇଛନ୍ତି। ଏନେଇ ମୁଖ୍ୟ ଯୋଗାଣ ଅଧିକାରୀ ଏବଂ ଗଞ୍ଜାମ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଏକ ଲିଖିତ ଦାବିପତ୍ର ମଧ୍ୟ ପ୍ରଦାନ କରିଛନ୍ତି। ଖଲ୍ଲିକୋଟ ବ୍ଲକ ବାକୁଟଗାଁ ସୋସାଇଟିର ପ୍ରାୟ 40 ଜଣ ଚାଷୀଙ୍କ ଟୋକନର ଅବଧି ସରିଯାଇଥିବା ବେଳେ ଆସନ୍ତା 3 ତାରିଖ ସୁଦ୍ଧା ଆଉ 61 ଜଣ ଚାଷୀଙ୍କ ଟୋକନର ଅବଧି ଶେଷ ହେବାକୁ ଯାଉଛି। ଏନେଇ ସେମାନେ ପୂର୍ବରୁ ବାରମ୍ବାର ଖଲ୍ଲିକୋଟ ଯୋଗାଣ ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ସେମାନେ ବାଧ୍ୟ ହୋଇ ଆଜି ଛତ୍ରପୁରସ୍ଥିତ ମୁଖ୍ୟ ଯୋଗାଣ ଅଧିକାରୀ ଏବଂ ଗଞ୍ଜାମ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି।
ମାନେ ଆମର ଧାନ ମଣ୍ଡି 1/2/2022 ଠାରୁ 1/5/2022 ପର୍ଯ୍ୟନ୍ତ 40 ଜଣଙ୍କର ଟୋକେନ୍ ଲପ୍ସ ହୋଇଅଛି। ତା ପାଇଁ ଆମେ ଦରଖାସ୍ତ ଦେଇଛୁ, ଆପ୍ଲିକେସନ୍ ଦେଲେ ମଧ୍ୟ ତାର କୌଣସି ସୁବ୍ୟବସ୍ଥା ହୋଇପାରୁନାହିଁ। ବର୍ତ୍ତମାନ 1/3/2022 ଠାରୁ 1/3/2000 2 3/3/2022 ପର୍ଯ୍ୟନ୍ତ ଟୋକେନ୍ ଲପ୍ସ ଖାରଜ ହେବା ପାଇଁ ଯାଉଅଛି। ବର୍ତ୍ତମାନ ସମ୍ପାଦକ ଧାନ କିଣୁନାହାନ୍ତି କିମ୍ବା ଧାନ ମଣ୍ଡିର କୌଣସି ବ୍ୟବସ୍ଥା ହେଉନାହିଁ। ତେଣୁ ଟୋକେନ୍ ଗୁଡ଼ାକ ଯେଉଁପରି ଖାରଜ ନ ହେବ, ତାହାର ବ୍ୟବସ୍ଥା କରିବା ପାଇଁ ଆମେ ଆପତ୍ତି କରିବା ପାଇଁ ଆସିଅଛୁ।
ମୁଁ 10 11 ଏକର ଜମି ଚାଷ କରିଥିଲି ଆଜ୍ଞା। ହେଲେ ଧାନ ମୋର ବର୍ତ୍ତମାନ ଫେବୃଆରୀ 2 ତାରିଖକୁ ଥିଲା ଗୋଟେ ଡେଟ୍, ସେ ଡେଟ୍ ଫଲ୍ସ ହେଇଗଲା। ତା ପଛରେ ମାର୍ଚ୍ଚ 3 କହିବେ। ମୁଁ ସବୁ ସମ୍ପାଦକ ଆମର ଯିଏ ସେକ୍ରେଟାରୀ ଥିଲେ ତାଙ୍କୁ ଯାଇକି କହିବାରୁ ସେମାନେ କହିଲେ ଆମେ କ'ଣ କରିବୁ, 210 ନମ୍ବର ଟୋକନ ଯାଇନି। ମୋର ଟୋକନ ଆଜ୍ଞା ହେଉଛି ଗୋଟେ 234, ଗୋଟେ 239। ଲାଷ୍ଟ ଥିଲା 2 ମାର୍ଚ୍ଚ 2022 3 ତାରିଖ। ଏପର୍ଯ୍ୟନ୍ତ ଆମର ଧାନ ନେବାରୁ ସେମାନେ କହିଲେ ଯାଅ, ଆପଣ କେଉଁଠି କମ୍ପ୍ଲେନ୍ କରୁଛନ୍ତି କରନ୍ତୁ। ଆଉ ମୁଁ ବାଧ୍ୟ ହେଇକି ଆଜ୍ଞା ଆସିଲି ଏଠିକି, ଆଉ କ'ଣ କରିବି?
ଆମେ ଧାନ ମଣ୍ଡିକି ଦେଲେ ଖାତା ଆସିଛି ନମ୍ବର, କହୁଛନ୍ତି ତମର ଧାନ ଦିଆଯିବନି, ତମେ ଯାଅ ଛତ୍ରପୁର। ଆମର ଡେଟ୍ ଗଡ଼ି ଯାଉଛି, ତାରିଖ ଅନୁସାରେ ଗଡ଼ି ଯାଉଛି ଆମର। ଆମେ କେମିତି ଧାନ ଦେବୁ? ଆମ ଧାନ 30 30 40 ଅଖା ଲେଖା ଜଣକେ ଆମେ ଦେବୁ। ଆମ ଧାନ ଥୁଆ ହେଇଛି ଘରେ। ଆମେ ଯେଉଁ ମୂଲିଆ ମଜୁରୀ ଯେଉଁ ବିଲରେ ଲଗେଇଛୁ, ଆମେ ଗରିବ ଲୋକ, ଆମେ ଦେବୁ କେମିତି ତାଙ୍କ ମାନଙ୍କୁ ମଜୁରୀ? ଆମେ ଭଡ଼ା କରିକି ଆସୁଛୁ ଛତ୍ରପୁର, ଆମେ ହଇରାଣ ହେଉଛୁ। ଆମ ଧାନ କାହିଁ ଉଠୁନି?
ଏମ୍ଆଇକୁ ଜଣେଇଥିଲେ କି ଏ ବିଷୟ ନେଇକି?
ଆମେ ଜଣେଇଲେ ବି ତାଙ୍କେ କହୁଛନ୍ତି ଯାଅ ଛତ୍ରପୁର। ଆମେ ଛତ୍ରପୁର ବାଧ୍ୟ ହେଇକି ଅଟୋ ଭଡ଼ା କରିକି ଆସୁଛୁ। ଆମ କଥା ବୁଝ, ଆମ ଧାନ କେମିତି ଉଠିବ?
ବର୍ତ୍ତମାନ ସୁଦ୍ଧା ସେମାନଙ୍କ ପାଖରେ ପ୍ରାୟ 2200 କ୍ୱିଣ୍ଟାଲ ଧାନ ଅଛି। ସେଗୁଡ଼ିକୁ ତୁରନ୍ତ କିଣାଯିବା ନିମନ୍ତେ ସେମାନେ ଏହି ଦାବିପତ୍ର ମାଧ୍ୟମରେ ଦାବି କରିଛନ୍ତି। ଖଲ୍ଲିକୋଟରୁ ପ୍ରଦୀପ୍ତ କୁମାର ସାହୁଙ୍କ ରିପୋର୍ଟ, ଆଇୱାଇଏ ନ୍ୟୁଜ୍।